ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଲେ ସିଧା ଚାଲୁ, ସିଧା।
ମୀନାକ୍ଷୀ ବେହେରା, ମୀନାକ୍ଷୀ ବେହେରା, ମୁଁ ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର, ଆଚ୍ଛା ହଉ, କ'ଣ ରହିଛି ଅନୁଭବ?
କାଳିଆଙ୍କର ମହିମା ଅପରମ୍ପାର। ଆମର କାଲକାଟାରୁ ଯାଜପୁର ଅଲଗା କାରଣରେ କିଛି ଆସିଥିଲୁ, ହେଲେ ଠାକୁରଙ୍କ ମହିମା ଏମିତି ଆମକୁ ସେ ଯାଜପୁର ରୋଡ଼ରୁ ତା ବଡ଼ଦାଣ୍ଡକୁ ନେଇ ଆସିଲା। କ'ଣ କହିବୁ, ଆମ ମୁହଁରେ ହିଁ କିଛି ନାହିଁ। ତା ମାୟା ଏତେ ବଡ଼ ମାୟା, ଆମେ ଏତେ 12 ବର୍ଷ ହେଲା ଆମକୁ ସେ ଚାହୁଁଛୁ ଆସିବାକୁ, କିନ୍ତୁ ଆମେ ଆସିପାରୁନଥିଲୁ। ଆଜି ବିନା କିଛି ନ ଚିନ୍ତା କରି ନ ଆସିବାର ଥିଲା ତା ଦୁଆରକୁ, କିନ୍ତୁ ସିଏ ଆମକୁ ଟାଣି ଆଣିଛି ତା ଦୁଆରକୁ। ତାଠାରୁ ଆଉ ବଡ଼ କଥା କ'ଣ ଅଛି? ଜୟ ଜଗନ୍ନାଥ।
କେବେ ଆଉ କ'ଣ କିଛି ଅନୁଭବ କରିଛନ୍ତି?
ସବୁ କିଛି କରିଛି, ସବୁ କିଛି ଅନୁଭବ କରିଛି। ତାରି ଦୁଆରୁ ଆମେ ସବୁ କିଛି ପାଇଛୁ।
କ'ଣ ପାଇଛନ୍ତି ତା ଦୁଆରୁ?
ତା ଦୁଆରୁ ଆମେ ସବୁ କିଛି ପାଇଛୁ। ମୁଁ ଗୋଟେ ପୁଅ ପାଇଛି, ଯାହା ଚାହିଁଥିଲି ମୁଁ ସେଇଆ ପାଇଛି।
ତା ଦୁଆରେ କ'ଣ? ତା ଦୁଆ ମା ବୁଝିହେଲାନି, ତା ଦୁଆରେ କ'ଣ ବଣ୍ଟା ହେଉଛି? ମା କହିଲେ ତା ମାୟାରୁ।
ପାଇଛି ବାବା, ତା ମାୟାରୁ ହିଁ ପାଇଛି। କାରଣ ମୋ ଶାଶୁ ଘରେ ହିଁ ମୁଁ ଜଗନ୍ନାଥଙ୍କୁ ପୂଜା କରୁଛି। ମୋ ଶାଶୁ ଘରେ ହିଁ ମୁଁ ତାଙ୍କୁ ଦେଖି ଆସିଛି, ପାଦ ଦେଇଛି, ଦେଖିଛି କାଳିଆ ସାଆନ୍ତ। ଆଉ କ'ଣ କହିବି ତାଠାରୁ?
ନାଇଁ, ଆପଣ ଅନୁଭୂତିଟା କାହିଁ ଆମେ ଟିକେ ଭଲ କଥା କହିଲେ ତା ଦୁଆରୁ ପାଇଛୁ। ଆଚ୍ଛା, ଯେଉଁ କେମିତି କ'ଣ ପାଇଲେ, କ'ଣ ହେଲା ଟିକେ ଆମକୁ କହିଲେ, ଆମେ ଟିକେ ଯେଉଁମାନେ ସବୁ ମାନେ ଟିକେ ସନ୍ତାନ ଜନିତ ପୀଡ଼ା ଭୋଗୁଛନ୍ତି ସେମାନେ ହେଲେ ଟିକେ କାଳିଆ ଉପରେ ଭରସା କରିବେ।
ଭରସା ଅଛି, କାରଣ ମୁଁ ନ ଆସିବା ଲୋକ, ମୁଁ
ନାଇଁ, ଆପଣଙ୍କର କ'ଣ ଅସୁବିଧା କି ଆସିପାରିବେନି?
କାରଣ ମୁଁ କାଲକାଟାରେ ରୁହେ।
କାଲକାଟା କ'ଣ ବହୁତ ଦୂର କି?
ମୁଁ ଆସିପାରେନି, କାରଣ ଅଲଗା କିଛି କାରଣ ଯୋଗୁଁ। ମୁଁ କିଛି କେବେ ବି ଭାବିନଥିଲି ମୁଁ କେବେ ଜଗନ୍ନାଥଙ୍କ ବରଦାଣ୍ଡରେ ଆସିକି ଛିଡ଼ା ହେଇକି ଏମିତି କହିପାରିବି ବୋଲିକି। ହେଲେ ତା ଡୋରି ଆଜି ମୋତେ ଏଠିକି ଟାଣି ଆଣିଛି। ଆଉ ତାଠାରୁ ମୁଁ ଆଉ କିଛି କହିପାରିବିନି।
ନାଇଁ, ଆପଣ କାହିଁକି କେବେ କାହିଁ ଇଚ୍ଛା କରିନଥିଲେ ଯେ ନାଇଁ ମୁଁ ଯାଇପାରିବିନି ବୋଲି?
ଇଚ୍ଛା କରିନଥିଲି, କାରଣ ମୁଁ ବାହାରେ ରୁହେ। ମୋ ହଜବେଣ୍ଡ ସେଠି ସର୍ଭିସ୍ କରିଛନ୍ତି।
ସର୍ଭିସ୍ ତ ବହୁତ ଲୋକ କରୁଛନ୍ତି। ଏଇ କାଲକାଟାରେ ରାତିରେ ବସିଲେ ସକାଳେ ଓହ୍ଲେଇବେ।
ଟିକେ ଆସିବାକୁ ଏତେ ଇଚ୍ଛୁକ ନୁହନ୍ତି।
ସିଏ ଟିକେ ଆସିବାକୁ ଇଚ୍ଛୁକ ନୁହନ୍ତି। ହଁ।
ସେଥିପାଇଁ ମନ ବି ଦିଏନି, ତେଣୁ।
ସିଏ ଯଦି ଇଚ୍ଛା କରୁନାହାନ୍ତି, ମୁଁ କାହିଁ ମନ ଦେବି ବେଶୀ, କାହିଁ ବାଧ୍ୟ କରିବି, ବିଶୃଙ୍ଖଳା ଦରକାର ପଡ଼ିଲେ ହେଇପାରେ।
ଆଜି ଭଗବାନ ତାଙ୍କୁ ମାୟା ଲଗେଇଛି, ସିଏ ଆସିଛନ୍ତି ଆଜି ତାଙ୍କ ମୋ ସାଙ୍ଗରେ, ତାଙ୍କ ସାଙ୍ଗରେ ମୁଁ ବି ଆସି।
ଆଜି ସିଏ ନିଜେ କହିଲେ ଯେ ଯିବା।
ଚାଲ ଯିବା ସାଙ୍ଗ ହେଇକି।
ମାନେ 12 ବର୍ଷ ପର୍ଯ୍ୟନ୍ତ ଯିଏ ମୋଟେ ଇଚ୍ଛା କରୁନଥିଲେ, ଆଜି ମହାପ୍ରଭୁ ବିନା ଇଚ୍ଛାରେ ଭିଡ଼ି ଆଣିଲେ।
ଭିଡ଼ି ଆଣିଛନ୍ତି ତାଙ୍କ ଦୁଆର ମୁହଁକୁ। ବାସ୍, ଆଉ କିଛି କହିପାରିବିନି। ଜୟ ଜଗନ୍ନାଥ।
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
କିଛି ନ, ସମସ୍ତେ ଖୁସିରେ ରୁହନ୍ତୁ। କାଳିଆ ସାଆନ୍ତଙ୍କ ଦୁଆର ଏମିତି ସମସ୍ତେ ହସ ଖୁସିରେ ଆସିକି ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ।
ବାବାଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ, ହଁ ଦେଖେ, ସମୟ ପାଇଲେ ଦେଖେ, ସବୁବେଳେ ଦେଖିପାରେନି।
କେତେବେଳେ ସମୟ ପାଆନ୍ତି?
ସେଇ ସନ୍ଧ୍ୟାବେଳ ଟାଇମରେ ଯେତେବେଳେ ସମୟ ପାଏ ଦେଖେ।
ଭଲ ସମୟ ତ ସମୟ ପାଆନ୍ତି, ସନ୍ଧ୍ୟା ସମୟଟା ପୂଜା ଆରାଧନାର ସମୟ।
ହଁ, ସନ୍ଧ୍ୟାବେଳ ଟାଇମରେ ଅଧଘଣ୍ଟେ ବସିକି ଦେଖେ ବାସ୍।
ବହୁତ ହେଇଗଲା, ଅଧଘଣ୍ଟେ ଦେଖିଲେ। ହଁ, ଖଟୁଆଙ୍ଗ ତ ମୁହୂର୍ତ୍ତକ ଭିତରେ ମୁକ୍ତି ପାଇଯାଇଥିବେ।
ହଁ, ଟ୍ୟୁସନ୍ ଅଛି, ଅଲଗା ବାହାର କାମ ଅଛି, ସେଟା ଅଧଘଣ୍ଟେ, ବେଶୀ ନୁହଁ, ଅଧଘଣ୍ଟେ ଟାଇମ୍।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।